ପୃଥିବୀ ଧ୍ୱଂସକୁ ଆଉ 90 ସେକେଣ୍ଡ। ମଧ୍ୟରାତ୍ରି ତଥା ରାତି 12ଟାର ନିକଟତର ହେଉଛନ୍ତି ଡୁମ୍ସଡେ ଘଣ୍ଟା। ଘଣ୍ଟା ଯେତେ ଆଗକୁ ବଢ଼ିବ, ପୃଥିବୀର ପ୍ରଳୟର ସେତେ ନିକଟତର ହେବ। ମନୁଷ୍ୟକୃତ କାର୍ଯ୍ୟ ପାଇଁ ପୃଥିବୀ ଧ୍ୱଂସ ଆଡ଼କୁ ଅଗ୍ରସର ହେଉଛି। ୟୁକ୍ରେନ୍ ଯୁଦ୍ଧ ପାଇଁ ଡୁମ୍ସଡେ ଘଡ଼ି ଅଧିକ ବେଗରେ ଚାଲୁଥିବା କହିଛନ୍ତି ବୈଜ୍ଞାନିକ। ଗତ 3 ବର୍ଷ ଏହି ଘଣ୍ଟାର କଣ୍ଟା ଅଧା ରାତିରୁ 100 ସେକେଣ୍ଡ ଦୂରରେ ସ୍ଥିର ରହିଥିଲା। ଏବେ ପରମାଣୁ ଅସ୍ତ୍ର ଏବଂ ଜଳବାୟୁ ପରିବର୍ତ୍ତନ କାରଣରୁ ଏହା ପୁଣି ଚାଲିବା ଆରମ୍ଭ କରିଛି। ଡୁମ୍ସଡେ ଘଣ୍ଟା ଏକ ସାଙ୍କେତିକ ଘଣ୍ଟା। ଏହାର ମାଧ୍ୟମରେ ବରିଷ୍ଠ ପରମାଣୁ ବିଜ୍ଞାନୀମାନେ ପ୍ରତିବର୍ଷ ପ୍ରଳୟର ଆକଳନ କରିଥାନ୍ତି। ଏହି ଘଡ଼ି ମାଧ୍ୟମରେ କୁହାଯାଏ, ପରମାଣୁ ଯୁଦ୍ଧ ଏବଂ ଜଳବାୟୁ ପରିବର୍ତ୍ତନ ପରି ସଙ୍କଟ ଦ୍ୱାରା ପୃଥିବୀ କେତେ ଶୀଘ୍ର ଧ୍ୱଂସ ହେବ। 1945 ମସିହାରେ ଏକ NGO Bulletin of the Atomic Scientist Dooms କ୍ଲକ୍ର ସ୍ଥାପନା କରିଥିଲେ।
Russia's thinly veiled threats to use nuclear weapons remind the world that escalation of the conflict by accident, intention, or miscalculation is a terrible risk. The possibilities that the conflict could spin out of anyone's control remains high.
3 years ago, in January 2020, like you, Rachel, I stood here when the hands of the clock were moved to 100 seconds to midnight. I said at that time, we are faced by a gathering storm of extinction level consequences, and time is running out. Little did I know then that the gathering storm of threats would also include the devastating COVID-19 pandemic, the consequences of which we're still facing today, and the illegal invasion of a sovereign state by a nuclear-armed permanent member of the UN Security Council. This, together with the acceleration of the climate crisis, explains why the clock has now been moved even closer to midnight.
ଅଧିକ ସନ୍ଦର୍ଭରେ ଆଲୋଚନା କରିବା ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ସାଙ୍କେତିକ ଘଣ୍ଟା, ଡୁମ୍ସଡେ ଘଣ୍ଟା ସଂକେତ ଏହା ଦେଉଛି ଯେ ଆଉ ବେଶୀ ସମୟ ନୁହେଁ, ଖୁବ୍ ଶୀଘ୍ର ଧ୍ୱଂସ ହେବାକୁ ଯାଉଛି ପୃଥିବୀ, ନିକଟତର ହେଲାଣି।
ନିଶ୍ଚିନ୍ତ ଭାବରେ ଏଇଟା ଗୋଟିଏ ଆମ ପାଇଁ ଗୋଟେ ବଡ ସାଙ୍କେତିକ ବିପଦର ସୂଚନା ଦିଆଯାଉଛି ବୈଜ୍ଞାନିକ ମାନଙ୍କ ଦ୍ଵାରା। କାରଣ ବର୍ତ୍ତମାନ ମଣିଷ ସମାଜ ଆମର ପରିବେଶକୁ ଧ୍ୱଂସ କରିବା ସହିତ ବିଭିନ୍ନ ଜାଗାରେ ଯୋଉ ଯୁଦ୍ଧ ଲାଗି ରହିଛି, ନ୍ୟୁକ୍ଲିୟର ୱାରର ସମ୍ଭାବନା ସୃଷ୍ଟି ହୋଇଛି, ତାକୁ ଦେଖି ବୈଜ୍ଞାନିକ ମାନେ ଏଇ ଘଣ୍ଟାକୁ ଟିକେ ଆଗୁଆ କରିଦେଇଛନ୍ତି, ଆଉ ଯାହାକି 90 ସେକେଣ୍ଡ ମାତ୍ର ରହିଛି ପୃଥିବୀ ଧ୍ୱଂସ ହେବା ପାଇଁକା। ଏଇ ସାଙ୍କେତିକ ଘଣ୍ଟାରେ ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ତା ଭିତରେ ଆମେ 17ରୁ 25 ଥର ତାକୁ ଆଗକୁ ନେଇ ସାରିଲେଣି। ଯେମିତିକି ଆପଣ 1991 ମସିହାରେ ଆମର ଧ୍ୱଂସ ହେବାର 17 ମିନିଟ ଥିଲା, କିନ୍ତୁ ଏବେ ବଢି ବଢି ମାନେ ସମୟ କମି କମି ଆମ ହାତରୁ ଚାଲିଗଲାଣି। ଆଜି 24 ଜାନୁଆରୀ 2023ରେ ତାକୁ 90 ସେକେଣ୍ଡରେ ରଖାଯାଇଛି। ଅର୍ଥାତ୍ ଖୁବ ଶୀଘ୍ର ଯଦି ଆମେ ଆମର ଜଳବାୟୁ ପରିବର୍ତ୍ତନ ଆଉ ନ୍ୟୁକ୍ଲିୟର ୱାର ଥ୍ରେଟକୁ ବନ୍ଦ ନ କରିବା, ତାହେଲେ ଆମେ ବହୁତ ଶୀଘ୍ର ଯେ ପୃଥିବୀ ଧ୍ୱଂସ ମୁଖକୁ ଚାଲିଯିବ, ଏଥିରେ ଆଉ ସନ୍ଦେହ ନାହିଁ। ତେଣୁ ଆମକୁ ସଚେତନ ହେବା ପାଇଁକା ସେମାନେ ଏଇଟା ଗୋଟେ ବିରାଟ ବଡ ସୂଚନା ଆମକୁ ଦେଇଛନ୍ତି ବା ଚେତେଇ ଦେଇଛନ୍ତି ବୋଲି ଆମେ କହିପାରିବା।
ହଁ, ଆଉ ଗୋଟିଏ କଥା ବୁଝିବାକୁ ଚେଷ୍ଟା କରିବୁ ସେ ପଟ୍ଟନାୟକ, ଦର୍ଶକ ମଧ୍ୟ ଜାଣିବାକୁ ଚାହୁଁଥିବେ ପ୍ରକୃତରେ ଘଣ୍ଟା କ'ଣ, ଡୁମ୍ସଡେ ଘଣ୍ଟା ଯାହାକୁ ସାଙ୍କେତିକ ଘଣ୍ଟା କୁହାଯାଉଛି, କେମିତି ଏହା ଚାଲେ, କେଉଁ ଆଧାରରେ ଚାଲେ? ଏବଂ ଆପଣ ଯେମିତି କହୁଥିଲେ 1991 ମସିହାରେ 17 ମିନିଟ୍ ଦୂରରେ ରହିଥିଲା, ଏବେ 90 ସେକେଣ୍ଡକୁ ପଳେଇ ଆସିଲାଣି। ଇଏ ପ୍ରକ୍ରିୟା କେମିତି ଚାଲେ, ଏ ଘଣ୍ଟା କେମିତି ଚାଲେ, କେଉଁ ଆଧାରରେ ଚାଲେ?
ଦେଖନ୍ତୁ, ଯେତେବେଳେ ପ୍ରଥମେ 1947 ମସିହାରେ ଘଣ୍ଟାଟି କଳ୍ପନା କରାଯାଇଥିଲା, ସେଇଟା ଘଣ୍ଟାଟି ପ୍ରକୃତରେ ଚାଲେ ନାହିଁ। ପରିବେଶକୁ ଦେଖି, ବିଭିନ୍ନ ପ୍ରକାର ଅବସ୍ଥିତିକୁ ଦେଖିକିରି ଆମେ ସେତେବେଳେ ସେ ଘଣ୍ଟାଟିକୁ କିଛି ବାଟ ଆଗକୁ ବା ପଛକୁ ନେଇଥାଉ। 1947ରେ ଆରମ୍ଭ ହେଲା ବେଳେ ଯେତେବେଳେ 1963 ବେଳେ ସେଇଟା ବହୁତ ଭଲ ଥିଲା କହିବାକୁ ପଡେ। ଆଉ ସବୁଠୁ ଭଲ ଥିଲା 1991 ମସିହା ସମୟରେ, ସେତେବେଳେ ଜଳବାୟୁ ବହୁତ ଅଧିକା ଭଲ ଥିଲା ଏବଂ ଯୁଦ୍ଧ ପ୍ରାୟ କିଛି ନଥିଲା, ବିଶ୍ୱରେ ଶାନ୍ତି ଥିଲା। ତ ସେ ସମୟରେ ମାନେ ପାଖାପାଖି ଆମର ବହୁତ ଭଲ ଥିଲା ବୋଲି ଆମେ କହିପାରିବା, ସବୁଠୁ ଭଲ ଥିଲା ଏଇ ଯୋଉ ଘଣ୍ଟାର ଇତିହାସ ଭିତରେ। ତାପରେ ପୁଣି 95 ବେଳକୁ କମେଇ ଦିଆଯାଏ, ସମୟକୁ କମେଇ ଦିଆଯାଏ କେତେ ସମୟ ରହେ ବିଭିନ୍ନ ପରିସ୍ଥିତିକୁ ଦେଖିକିରି। ତେଣୁ ସେ ସବୁ ବର୍ତ୍ତମାନ ଆମେ 1991ରୁ କମି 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 ଆମେ ଆସିକି 90 ସେକେଣ୍ଡ ପାଖାପାଖିରେ ପହଞ୍ଚିଲେଣି ମାତ୍ର।
ବିଲକୁଲ, 1991ରେ 17 ମିନିଟ୍ରୁ କମି କମି ଆମେ ବର୍ତ୍ତମାନ 2023ରେ 90 ସେକେଣ୍ଡରେ ପହଞ୍ଚିଲେଣି, ଯାହା ଡୁମ୍ସଡେ ଘଣ୍ଟା, ସାଙ୍କେତିକ ଘଣ୍ଟା ଏ ପ୍ରକାର ଆକଳନ କରୁଛି ଏବଂ ପୃଥିବୀ ଧ୍ୱଂସ ଆଡ଼କୁ ମୁହାଁଇଛି, ଅର୍ଥାତ୍ ଧ୍ୱଂସ ନିକଟତର ହେଉଛି, ଏକଥା ସାଙ୍କେତିକ ଘଣ୍ଟା ସଂକେତ ଦେଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଶ୍ରୀ ଶୁଭେନ୍ଦୁ ପଟ୍ଟନାୟକ, ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।